ଆଇଲା।
କୃଷ୍ଣର।
ମୋ ଜାମାଟା ରଖିଛି।
କୃଷ୍ଣ
ଜାମାଟା ବା ତଳେ ଅଛି।
ହୁଁ, ଜାମା ତ ତୋର ଅଣା ହେଇନି, ମିଛ କାହିଁ କହୁଛୁ?
ତାପରେ ୟୁନିଫର୍ମ ଡ୍ରେସ୍।
ତୁ ଟିକେ ମାମା, ଏଇଟା ଆଣ।
ଛି, ହେଟା ପକା। କୋଉଠୁ ଆଣିଛ?
ତଳେ ପଡ଼ିଥିଲା ଏଇଟା। ପୁରୁଣା କାଳିଆ।
ଭଲ।
ତୁଇ ପିନ୍ଧିବୁ ନା?
ନା, ଥାଉ, ମୁଁ ଏବେ ସନ୍ଧ୍ୟା ଦେବି, ଏଇଖିଣି ଦେଖିପାରିବିନି।
ନା, ମୁଁ ଟିକେ ପିନ୍ଧିଲ।
ନା, ମୁଁ ଏବେ ଦେଖିପାରିବିନି।
ନା, ମୁଁ ଟିକେ।
ଥାଉ।
ମୁଁ ଖାଲି ପିନ୍ଧିଛି।
ତୋ ସ୍କୁଲ ଡ୍ରେସଟା ଆଣୁ କୃଷ୍ଣା।
କଣ କରିବୁ ତ?
ହୁଁ?
କଣ କରିବୁ?
ଦେଇଛି। ଟିକେ ଦେଖେଇବୁ ହେଲେ କଣ? ନେଇଯା କୃଷ୍ଣା, ଦେଇ ଆସିବୁ ଜେଜେଙ୍କୁ।
ଜୁତା ଆମେ ତ ସାଙ୍ଗେ ସାଙ୍ଗେ ଯିବୁ, ଧର ତ ଠିଆ ଆମେ ନା ଦେଖିଲେ ମୁଁ ତ ଜୁତା।
କାଢିକି ଏଣେ ତେଣେ ପକେଇ ଦଉଛୁ।
ଦୀପ ଲାଗିଯିବ। ହୁଁ।
ନା, ଏଟା କ'ଣ କରୁଥିଲ ତା କାନର?
ଦେଖିବା ଜେଲିର। ଜେଲି ତ ପୁରା ମସ୍ତ ଲାଗୁଛି, ମସ୍ତ ତା ଡ୍ରେସ୍।
ହଁ, ଏଇଟା ଅଛି।
ଦେଇଦେବୁ ଗୁରୁ ଦିବସ ପଇସା।
ହଁ।
ତାର ଏଇ ଡ୍ରେସଟା ଜେଲି କିଏ ଦେଇଥିଲା?
ସବୁ ସ୍କୁଲ ତ ବାହାରି ଗଲେ। କୃଷ୍ଣା ବାବା ତାଙ୍କ ଜେଜେ ନେଇକି ଗଲେ ସ୍କୁଲ, ଆଉ ତାର ସ୍କୁଲ ୟୁନିଫର୍ମରେ ଗଲା। ଆଉ ପାପାଲି ବର୍ତ୍ତମାନ ଗଲା ସ୍କୁଲ ବାହାରିକି। ଆଉ ମୋର ଏବେ ଆସିଲି, ଯେହେତୁ ବାପା ସମସ୍ତେ ଇଏ ତାଙ୍କର ଖାଇବେ ସେଣେ ସବୁ, ଆଉ ମୋର କ'ଣ ଖାଇବି ତା ପାଇଁ ମୁଁ ଟିକେ ଭାବିଛି। ମୋର ଏପଟେ ଓଉ ଖଟା ଟିକେ କରିବି, କୁନ୍ଦୁରି ଆଳୁ ଭଜା। ହଁ, ପଖାଳ ଖାଇନି। ମୁଁ କହିଲି ମୋର ଆଉ ଦିନରେ କ'ଣ ଖାଇବି ଦେଖିବା। ଆଉ ବର୍ତ୍ତମାନ ଟିକେ ଭାତ ବସେଇ ଦେଇକି ଆସିଲି, ଯେହେତୁ ପଖାଳ ଆମେ ଖାଇବୁ, କାଲି ପାଇଁ ଟିକେ ଭାତ ବସେଇ ଦେଇକି ଆସିଲି। ଏପଟେ ଛୁଆ ତାଙ୍କର ସ୍କୁଲ ଗଲେ। ଆଉ ସକାଳେ ତ ବହୁତ ସାରା କାମ, ବାପା ସାର୍ଟ ପ୍ୟାଣ୍ଟ ଆଇରନ୍ ଦେଲି, ଏପଟେ ଠାକୁର ପୂଜା କଲି, କୃଷ୍ଣା ବାବାଙ୍କୁ ବାହାର କଲି, ଆଉ ସେମାନେ ସବୁ ଗଲେ। ଏବେ ଟିକେ ରେଷ୍ଟ, ମାନେ 4ଟା ରାତିରେ ଉଠିଲୁଣି, ଏପର୍ଯ୍ୟନ୍ତ ମୁଁ ଟିକେ ଫ୍ରି ବି ହେଇନି। ଆଉ ସେମାନେ ସବୁ ଗଲେ, ଯେହେତୁ ଗଣେଶ ପୂଜା ଆଜି ଥିଲା। ଆଉ ବହୁତ ଖୁସି ମୋ ପିଲାମାନେ ଅଛନ୍ତି। ଆଉ ସେମାନେ ସବୁ ବାହାର କରିକି ଚାଲିଲେ, ସେ ବର୍ତ୍ତମାନ ସ୍କୁଲ ଗଲେ। କାଲି ଏତେ ଖରା ହେଇଥିଲା, ଆଜି ଗଣେଶ ପୂଜାରେ ଭାବିଥିଲୁ ସକାଳେ ଟିକେ ମାନେ ବର୍ଷାଟା ହେବନି, ଆଉ ଛୁଆ ତାଙ୍କ ସବୁ ଖୁସିରେ ମାନେ ଗଣେଶ ପୂଜା ସ୍କୁଲରେ ଖୁସିରେ ମାନେ କାଟିବେ। ଆଉ ଏତେ ବର୍ଷା ହେଉଛି ଯେ ମାନେ ଭୟଙ୍କର ବର୍ଷା। ଦେଖନ୍ତୁ,